ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YR ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଗୋନାସିକା ଦେଖିକି ଆସିଲେ, ଯୋଉଠି ଆମର ବୈତରଣୀ ନଦୀ ବାହାରିଛି, ଏବଂ ଏବେ ବର୍ତ୍ତମାନ ଆମେ ପହଞ୍ଚିଛେ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ୍ୱରଙ୍କ ମନ୍ଦିରକୁ, ଯୋଉଠିକି ଆପଣଙ୍କର ବୈତରଣୀ ନଦୀ ଯୋଉ ଗୁପ୍ତ ହେଇଥିଲେ, ଏଇ ଜାଗାରେ ପୁଣି ଆଉଥରେ ତ୍ରିବେଣୀ ସଙ୍ଗମରେ ପୁଣି ଥରେ ବାହାରିଛନ୍ତି। ଆମେ ସେ ଜାଗା ଦେଖିବା, ସେ ମନ୍ଦିରକୁ ଦେଖିବା। ଆସନ୍ତୁ ବୁଲିଯିବା।
ओम जय शिव ओम।
ଆମେ ମନ୍ଦିର ପାଖରେ ଅଛେ। ମୋ ପଛପଟେ ମନ୍ଦିର ଆରମ୍ଭ ହେଇଛି। ଏଇଠାରେ ଆପଣଙ୍କର ବ୍ରହ୍ମେଶ୍ୱର ମହାଦେବ ଶିବ ଏଇଠି ପ୍ରକାଶ ପାଇଛନ୍ତି। ତ କୁହାଯାଏ ଯେ ଆପଣଙ୍କର ଯୋଉ ବୈତରଣୀ ନଦୀ ଅଛି, ବୈତରଣୀ ନଦୀର ପ୍ରତ୍ୟେକ ପାଦ ଦେଶରେ ବା ବୈତରଣୀ ନଦୀ ଯୋଉ ଯୋଉ ଜାଗାରେ କି ପ୍ରବାହିତ ହେଇଛି, ସେଇ ସେଇ ଜାଗାରେ ଶିବଲିଙ୍ଗ ମାନ ଅଛି। ଗୋଟେ ଗୋଟେ କୋଶ ଦୂରରେ ଗୋଟେ ଗୋଟେ ଶିବଲିଙ୍ଗ ଅଛି। ପାଣିର ସ୍ରୋତ ଭିତରେ ସେ ଶିବଲିଙ୍ଗ ଅଛି। ତ କେନ୍ଦୁଝର ଯୋଉ ଆମର ଅଗ୍ରଭାଗ ରହୁଛି, ସେ ଅଗ୍ରଭାଗରେ ବ୍ରହ୍ମେଶ୍ୱର ଠାକୁର ବା ବ୍ରହ୍ମେଶ୍ୱର ମହାଦେବ ପୂଜା ପାଉଛନ୍ତି। ଠିକ ସେଇଭଳିଆ ତାଙ୍କର ଯୋଉ ୟା ପରେ ଅଛନ୍ତି ଆପଣଙ୍କର ଝାଡ଼େଶ୍ୱର ମହାଦେବ ଅଛନ୍ତି, ତାପରେ ଆପଣଙ୍କର ବାରେଶ୍ୱର ମହାଦେବ ଅଛନ୍ତି, ତାପରେ ଆପଣଙ୍କର ଆଖଣ୍ଡଳ ମଣି ବାବା ଆଖଣ୍ଡଳମଣି ଅଛନ୍ତି। ତ ଏହିପରି ଭାବରେ ଯୋଉ ଆମର ବୈତରଣୀ ନଦୀ ରହୁଛି, ବୈତରଣୀ ନଦୀର ପାଦ ଦେଶରେ ବହୁତ ଜାଗାରେ ବହୁତ ଶୈବପୀଠ ମାନ ସବୁ ଅଛି। ଆଉ ଏଇଗୁଡ଼ାକ ଏବେ ନୁହଁ, ଏଗୁଡ଼ାକ ଆପଣଙ୍କର ବହୁତ ପୁରୁଣା, ବହୁତ ଶାସ୍ତ୍ର ମତ ମଧ୍ୟ ଅଛି। ଶାସ୍ତ୍ରର ନିୟମ ହିସାବରେ ଏଇ ସବୁ ମନ୍ଦିର ଗୁଡ଼ାକ ସବୁ ତିଆରି ହେଇଛି। ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଏଇ ମନ୍ଦିରରେ ଯମଗର୍ତ୍ତ ବୋଲି କୁହାଯାଏ ବା ଯମଗର୍ତ୍ତ ମଣ୍ଡଳ ବୋଲି କୁହାଯାଏ। ଯେମିତିକି ଏବେ ଆମର କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଇ ହିସାବରେ ଆମର ଜାଣୁଛେ। ତ ପୂର୍ବରୁ ଆପଣଙ୍କର ଯୋଉ ଗର୍ତ୍ତ, ଯମଗର୍ତ୍ତ ମଣ୍ଡଳ ଥିଲା, ସେ ଯମଗର୍ତ୍ତ ମଣ୍ଡଳରେ ଜଣେ ସାଧୁ ଏଠାରେ ଥିଲେ, ଯିଏକି ପ୍ରଥମ ଥର ସମାଜରେ ଯୋଉ ଆମର ଗନ୍ଧର୍ବ ବିବାହ ପ୍ରଥାକୁ ସେ ଆରମ୍ଭ କରିଥିଲେ। ଏବଂ ମନ୍ଦିର ମାନଙ୍କରେ ହିଁ ଆମର ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେଇକି ରହିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା। ଆମେ ବ୍ରହ୍ମେଶ୍ୱର ମନ୍ଦିରକୁ ଯାଇଥିଲେ ଏବଂ ବ୍ରହ୍ମେଶ୍ୱର ବାବାଙ୍କୁ ଆମେ ଧ୍ୟାନ କଲେ। ତ ଏଇ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଜ୍ଞା, ଯୋଉଟାକି ଆପଣଙ୍କର ପାଖାପାଖି 1600 ଶତାବ୍ଦୀରେ ଯେତେବେଳକୁ କି ରାଜା ଆମର କେନ୍ଦୁଝର ରାଜା ଥିଲେ ଲକ୍ଷ୍ମୀ ନାରାୟଣ ଭଞ୍ଜ ଯିଏ ରାଜା ଥିଲେ, ସିଏ ସେଇ ସମୟରେ ଏଠି ଆପଣଙ୍କର ମନ୍ଦିର ତିଆରି କରିଥିଲେ। ଏବଂ ଇଏ ହେଉଛି ପ୍ରଥମ ମନ୍ଦିର। ଏଠି ଆପଣଙ୍କର ବ୍ରହ୍ମେଶ୍ୱର ବାବା ପୂଜା ପାଉଛନ୍ତି। ୟା ପରେ ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ଅଛି, ତାପରେ ଆପଣଙ୍କର ବାରେଶ୍ୱର ମନ୍ଦିର ଅଛି, ତାପରେ ଆପଣଙ୍କର ଆଖଣ୍ଡଳେଶ୍ୱର ମନ୍ଦିର ଅଛି। ଏଇ ମନ୍ଦିର ପାଖରେ ଆପଣଙ୍କର ଯୋଉ ବୈତରଣୀ ମା ବୈତରଣୀ ଅଛନ୍ତି। ବୈତରଣୀ ନଦୀ ପୁଣି ଥରେ ଆପଣଙ୍କର ଗୁପ୍ତ ଯୋଉ ହେଇଥିଲେ, ପୁଣି ଥରେ ପ୍ରକଟ ପାଇଛନ୍ତି। ଏଇଠୁ ପ୍ରକାଶିତ ହେଲା ପରେ ପୁଣି ଥରେ ଏଇଠୁ ସିଏ ବହି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଯୋଉ କୁଣ୍ଡ ଅଛି, ଯୋଉ ତ୍ରିବେଣୀ କୁଣ୍ଡ ବୋଲି କୁହାଯାଏ, ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ, ସେ ଏଇ ପାଖରେ ଅଛି। କିଛି କିମ୍ବଦନ୍ତୀ ଏହା ମଧ୍ୟ ଅଛି, ଯୋଉ ସମୟରେ ଆପଣଙ୍କର ରାମାୟଣ ସମୟରେ ଯେତେବେଳକୁ ଲକ୍ଷ୍ମଣ ଥିଲେ ବା ଆପଣଙ୍କର ଯେତେବେଳକୁ ଲକ୍ଷ୍ମଣ ଆଉ ଇନ୍ଦ୍ରଜିତଙ୍କର ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ବିଶଲ୍ୟକରଣୀ ଆଣିବା ପାଇଁ ପଡ଼ିଥିଲା, ପବନପୁତ୍ର ହନୁମାନ ଆମର ପର୍ବତକୁ ଉଠେଇକି ଆଣିଥିଲେ। ତ ଏଇ ଜାଗାରେ କିଛି କିମ୍ବଦନ୍ତୀ ଏହା ମଧ୍ୟ କୁହାଯାଏ, ଏଇ ପାଖରେ ଆପଣଙ୍କର ଗୋଟେ ଜାଗାରେ ଶିଳ ଟାଇପର ଅଛି, ଯୋଉଥିରେ କି ଔଷଧ ବନୌଷଧିକୁ ସିଏ ବ୍ୟବହାର କରିଥିଲେ ଏବଂ ବନୌଷଧି ସେ ଔଷଧ ବ୍ୟବହାର କରୁଥିଲେ। ତ ଆସନ୍ତୁ ଆଗେ ଦେଖିବା କୁଣ୍ଡ କେମିତି ଅଛି। ତ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଚୈତ୍ର ମାସରେ ଏଠାରେ ଗୋଟେ ମେଳା ପଡ଼େ, ଯୋଉଟାକି ଆମର ବାରୁଣୀ ମେଳା ବୋଲି ତାକୁ କୁହାଯାଏ। ଏଥିରେ ଆପଣଙ୍କର ଏଠିକାର ପୂର୍ବରୁ ଯୋଉ ଜୁଆଙ୍ଗ ଆଦିବାସୀ ମାନେ ଅଛନ୍ତି, ସେମାନେ ଏଠାରେ ଆସିକି ତାଙ୍କର ପୂର୍ବରୁ ବଳି ଦିଆହଉଥିଲା, ଏବେ ଦିଆହଉଛି କି ମୁଁ ଜାଣିନି।
ପୂର୍ବରୁ ଏଠି ଆପଣଙ୍କର ସ୍ନାନ କରୁଥିଲେ। ଆପଣଙ୍କର ଯଦି ସେଇ ସମୟରେ ବାରୁଣୀ ସମୟରେ ଆପଣଙ୍କର ଏଠି ଯଦି ସ୍ନାନ କରନ୍ତି, ତାହେଲେ ଆପଣ ବହୁତ ପୁଣ୍ୟ ଅର୍ଜନ କରିବେ ବୋଲି ଗୋଟେ ଲୋକ ଆଖ୍ୟା ଅଛି ଏବଂ ତାହା ସତ୍ୟ ମଧ୍ୟ, କାରଣ ଇଏ ବୈତରଣୀ ନଦୀ ଗଙ୍ଗା ନଦୀଙ୍କ ସହିତ ସମାନ, ଗଙ୍ଗା ନଦୀଙ୍କ ସହିତ ପବିତ୍ର। ତ ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ତିନୋଟି ଆପଣଙ୍କର କୁଣ୍ଡ ଅଛି। ଏଇ କୁଣ୍ଡରେ ଶ୍ରଦ୍ଧାଳୁମାନେ ବା ଯେଉଁ ଭକ୍ତମାନେ ଏଠାରେ ସ୍ନାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଆମେ ସେ କୁଣ୍ଡ ପାଖରେ ଅଛେ। କୁଣ୍ଡ ପାଖରୁ ଆପଣଙ୍କର ଦେଖନ୍ତୁ ଉପରକୁ ପାଣି ଆସୁଛି, ଯେଉଁଠିକି ଆମର ପୂର୍ବରୁ ସେ ଜାଗାରେ ସେ ଗୁପ୍ତ ହେଇଯାଇଥିଲେ। ମା ବୈତରଣୀ ସେ ଜାଗାରେ ଗୁପ୍ତ ହେଇକି ପୁଣି ଥରେ ଏଇ ଜାଗାରେ ପୁଣି ତ୍ରିବେଣୀ ସଙ୍ଗମରେ ପୁଣି ଥରେ ସେ ବାହାରୁଛନ୍ତି। ତ ଆପଣଙ୍କର ଯେଉଁ ନଦୀ ଥାଏ, ସେ ନଦୀ ପାଖରେ ଆପଣଙ୍କର ବିଭିନ୍ନ ପ୍ରକାର ଦେବସ୍ଥଳୀ ତାକୁ ମାନା ହେଇଥାଏ, କାରଣ ସେଠାରେ ଠାକୁରଙ୍କୁ ପୂଜା କରାଯାଇଥାଏ। ତ ଠିକ୍ ସେଇଭଳିଆ ଏଇ ଯେଉଁ ଜାଗାରେ ବା ବୈତରଣୀ ବାହାରିଛନ୍ତି, ସେ ଜାଗାରେ ବ୍ରହ୍ମେଶ୍ୱର ବାବାଙ୍କୁ ଏଠି ପୂଜା କରାହେଉଛି। କୁହାଯାଏ ଯେ ଏଇ ସ୍ରୋତରେ ବହୁତ ଗୁଡ଼ାକ କୁଶ ଲିଙ୍ଗ ମଧ୍ୟ ଅଛି, ଯେଉଁ ଜାଗାରେ କି ଗୋଟେ ଗୋଟେ ଏକ କୋଷ ଏକ କୋଷ ଦୂରରେ ଲିଙ୍ଗ ମଧ୍ୟ ଅଛି। ତେଣୁକରି ଏଇ ପାଣିକୁ ବହୁତ ପବିତ୍ର ବୋଲି ମନାଯାଇଥାଏ। ତ ଦେଖନ୍ତୁ, ଆମ ପାଖରେ ଏଇଠି ଅଛନ୍ତି ଆପଣଙ୍କର ଯେଉଁ ଗୁପ୍ତ ଗଙ୍ଗା ଯେଉଁଠି ପ୍ରକଟ ହେଉଛନ୍ତି, ଏଇ ଜାଗାରେ ଅଛନ୍ତି। ପୂର୍ବରୁ କ'ଣ ହୁଏ, ଯେତେବେଳକୁ ରାଜା ରାଜୁଡ଼ା ସମୟ ଚାଲୁଥିଲା, ରାଜାମାନେ ଶାସନ କରୁଥିଲେ, ତ ସେତେବେଳକୁ ସେମାନେ ପ୍ରଜାମାନଙ୍କର ଭଲ ପାଇଁ ବା ପ୍ରଜାମାନଙ୍କ ସୁହିତ ପାଇଁ ବହୁତ ଗୁଡ଼ାକ ଜନମଙ୍ଗଳ କାମ ସେ କରିଥାନ୍ତି ବା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଥିଲେ। ତ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ବ୍ରହ୍ମେଶ୍ୱର ମନ୍ଦିର। ଏଇ ଜାଗାରେ ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଅଛି ବା ମୁଁ ଜାଣିପାରୁନି ଏଠି କ'ଣ ଅଛି, କିପରି ଅଛି, କିନ୍ତୁ ଗୋଟେ ଏଠି ଆପଣଙ୍କର ଜିନିଷ ତିଆରା ହେଇଛି। ଆମେ ଭିତରକୁ ଯାଇଥିଲେ, ଭିତରେ ମୁଁ ତ ଜାଣିପାରୁନି, ଆମେ ନନାଙ୍କୁ ପଚାରିବା। ତ ଜୁଆଙ୍ଗ ସମ୍ପ୍ରଦାୟର କିଛି ଏଠି ପୂଜା କରାହେଇଛି ବା ଏଠି ତାଙ୍କର ଠାକୁରାଣୀ ଅଛନ୍ତି, ଦେବୀ ଠାକୁରାଣୀ ଅଛନ୍ତି। ତ ଯାହା ବି ହଉ, ଆମେ ସଦାବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଥାଉ, ସେମାନେ ଆମର ଭଲ ମନ୍ଦ ବୁଝିଥାନ୍ତି। ଆମେ ବ୍ରହ୍ମେଶ୍ୱର ମନ୍ଦିରରେ ପହଞ୍ଚିଛେ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଆମେ ବୁଲିଲେଣି। ବୁଲିଲା ବେଳକୁ ଏଠି ଆମର ନନା ଅଛନ୍ତି, ତ ଆମେ ନନାଙ୍କ ସହିତ ଟିକେ କଥା ହେବା। ନମସ୍କାର ଆଜ୍ଞା, ଆପଣଙ୍କ ଭଲ ନାଁଟା ଆଜ୍ଞା?
ନମସ୍କାର। ସଦାନନ୍ଦ ପାଣି।
ତ ସଦାନନ୍ଦ ନନା ଏଠି ଅଛନ୍ତି। ତ ନନା, ଆପଣଙ୍କର ଏଇ ଯୋଉ ମନ୍ଦିର ଅଛି, ସାଧାରଣତଃ ଆମର ଗୋନାସିକା ଯୋଉଠି ଆମର ଗାଈ ନାକରୁ ଯୋଉ ବାହାରିଛନ୍ତି, ସେଠୁ ଗୁପ୍ତ ହେଲା ପରେ ଆପଣଙ୍କର ପୁଣି ମା ବୈତରଣୀ ଏଇ ଜାଗାରେ ପ୍ରକାଶ ପାଇଛନ୍ତି ଏବଂ ସେଇ ଜାଗାରେ କୁହାଯାଏ ଯେ ଆମର ଯୋଉ ନଦୀର ଉର୍ଦ୍ଧ୍ୱ ଦେଶରେ ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ଅଛି ଏବଂ ତାପରେ ପରେ ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ଏବଂ ବାରେଶ୍ୱର ମନ୍ଦିର, ଏମିତି ଆଖଣ୍ଡଳେଶ୍ୱର ମନ୍ଦିର, ଯୋଉଠି ଆପଣଙ୍କର ଲାଷ୍ଟ ପାଣି ପଡ଼ିଛି ଆମର ଯୋଉ ଚାନ୍ଦବାଲିରେ ଯୋଉ ପଡ଼ିଛି ବା ବଙ୍ଗୋପସାଗରରେ ଯୋଉ ପଡ଼ିଛି।
ପ୍ରବେଶ ପାଇ।
ତ ବହୁତ ସୁନ୍ଦର ଭାବରେ ଆମର ନଦୀ ପଠାରେ ମନ୍ଦିର ମାନ ସବୁ ଗଢ଼ି ଉଠିଛି। ତ ଏଇ ମନ୍ଦିର ନନା କେତେ ପୁରୁଣା ଟିକେ କହିବେ?
ଏ ମନ୍ଦିର ବହୁତ ପ୍ରାଚୀନ।
ଆଚ୍ଛା।
କିନ୍ତୁ ସେମାନଙ୍କର କହିବା ଅନୁସାରେ ଦେବୋତ୍ତର ମାନେ ଆମକୁ ଜଣାଇବା ଅନୁସାରେ ମନ୍ଦିର ହେଉଛି 1664ରୁ।
ଆଜ୍ଞା। ଆଚ୍ଛା। ଯୋଉ ନନା ଏଇ କଥା କହୁଛନ୍ତି ଯେ ଯୋଉ ସମୟରେ ରାଜା ୟାର ଦାୟିତ୍ୱ ନେଲେ, ତାପରେ ଏ ଜାଗାକୁ ଡେଭଲପ କରାହେଲା। ପ୍ରାୟ ୟାର ମନ୍ଦିରର ଯୋଉ କାରୁକାର୍ଯ୍ୟ ବା ମନ୍ଦିରର ଗଠନ ଆମର ପୁରୁଣା ବଜାରରେ ଯୋଉ ମନ୍ଦିର ଅଛି ତାଙ୍କ ସହିତ ପ୍ରାୟ ସମାନ ରହୁଛି, ମୁଁ ଯେତିକି ଦେଖିଲି। ତ ଏଇ ଜାଗାରେ ନନା ଆପଣ ଯୋଉ ପୂଜା କରନ୍ତି ବା ସେଥିରେ ଆପଣଙ୍କୁ କେମିତି ଫିଲ୍ ଲାଗେ ବା ଆପଣ କିଛି ସ୍ମୃତି ବା କିଛି ଆପଣଙ୍କ ମନକୁ ଛୁଇଁଲା ଭଳିଆ କିଛି ଜିନିଷ କହିବେ, ଆପଣ ଦର୍ଶକମାନଙ୍କୁ ଟିକେ କହିବେ ଆଜ୍ଞା।
ଐତିହ୍ୟ ଜିନିଷ ଗୁଡ଼ାକ ଯାହା ହେଲେ ସବୁ ଠାକୁରଙ୍କର ଡେଲି ଗୋଟେ ଗୋଟେ ମାନେ ଆମକୁ ନୂତନ ଜିନିଷ ଭଳି ଲାଗେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
କୌଣସି ଜିନିଷଟା ମାନେ ପୁରାତନ ଇଏ ଭଳି ଜଣାପଡ଼େ ନାହିଁ।
ଆଚ୍ଛା।
ପ୍ରାଚୀନ ମନ୍ଦିର, କିନ୍ତୁ ଆମକୁ ଡେଲି ନୂତନ ଭଳି ଆମକୁ ଲାଗେ।
ନନା ଗୋଟେ କହିଲେ, ଗୋଟେ ବଢିଆ କଥାଟା କହିଲେ ଯେ ପୂର୍ଣ୍ଣିମା, ଅମାବାସ୍ୟା ଏଇ ସବୁ ଜିନିଷରେ ସଂକୁଚିତ ପ୍ରସାରିତ ହେବେ, ବଢିଯିବେ।
ପୂର୍ଣ୍ଣିମାରେ ପ୍ରସାରିତ ହେବେ, ପୂର୍ଣ୍ଣିମା ଶୁକ୍ଳ ପକ୍ଷରେ ଏବଂ କୃଷ୍ଣ ପକ୍ଷରେ ସଂକୁଚିତ ହେବେ।
ଆଜ୍ଞା। ଆଚ୍ଛା। ତ ଯାହା ବି ହଉ, ମାନେ ଏତେ ସୁନ୍ଦର ଭାବରେ ଆମର ନନା ଏଇ ଜିନିଷଟାକୁ କହିଲେ। ତ ଆମେ ପୁଣି ଥରେ ଚେଷ୍ଟା କରିବା ଯେ ବାରୁଣୀ ଯୋଉ ଯାତ୍ରା ହୁଏ ସେ ସମୟରେ ଆମେ ଆସିବା, କାରଣ ସେ ସମୟରେ ନ ଆସିଲେ ଆମେ ତାର ଜିନିଷଟା ବୁଝିପାରିବାନି। ଯୋଉ ଶୁକ୍ଳ ପକ୍ଷରେ ଯୋଉ ଜିନିଷ ହୁଏ ଆମେ ସେଟା ବୁଝିପାରିବାନି ବା ଜାଣିପାରିବାନି। ବା ଆମର ଶିବ ଜାଗର ସମୟରେ ଯୋଉ ସମୟରେ ଆମେ ଜାଗର ଜାଳନ୍ତି ସେ ସମୟରେ ମଧ୍ୟ ଆମେ ଆସିବା। ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଯାହା ବି ହଉ, ନନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ବି ହଉ ଆପଣଙ୍କର କେନ୍ଦୁଝର ସଂସ୍କୃତି ପରମ୍ପରାକୁ ଆପଣମାନେ ତାକୁ ଗୋଟେ ବାଟ ଦେଇଛନ୍ତି ବା ୟାକୁ ଆପଣ ମେଣ୍ଟେନ୍ କରିକି ରଖିଛନ୍ତି। ତ ନନାଙ୍କଠୁ ଆମେ ବିଦାୟ ନେବା। ତ ରହୁଛି, ଜୟ ଜଗନ୍ନାଥ।